ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ଆସନ୍ତା 5ରୁ ବିଧାନସଭା ବଜେଟ୍ ଅଧିବେଶନ। ନିର୍ବାଚନ ଥିବାରୁ କେବଳ ଆସିବ କାମଚଳା ବଜେଟ୍। 8 ତାରିଖରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଆଖି ବୁଜିଲେ ଏସ୍ସିବି ମେଡିକାଲରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ପ୍ରଥମ ରୋଗୀ। ରକ୍ତ କର୍କଟରେ ପୀଡ଼ିତ ଶୁଭ୍ରାଂଶୁ ସବ୍ୟସାଚୀଙ୍କୁ ହୋଇଥିଲା ହାପ୍ଲୋ ଟ୍ରାନ୍ସପ୍ଲାଣ୍ଟ। ସଫଳ ଅପରେସନ ପରେ ବି ଗଲା ଜୀବନ। ଜୋର ଧରିଲା ଅର୍ପଣ ରଥ ରାଜନୀତି। ସଂଗ୍ରହ ହୋଇଥିବା ଚାଉଳ ଗୁଆର ହିସାବ ମାଗିଲା କଂଗ୍ରେସ। ବ୍ୟାପକ ଅର୍ଥ ଚଳୁ ହୋଇଥିବା ଅଭିଯୋଗ ଆଣିଲା ଦଳ। ବିଲକିସ୍ ବାନୋ ମାମଲା, ଆସନ୍ତା 21 ତାରିଖ ସୁଦ୍ଧା ଆତ୍ମସମର୍ପଣ କରିବେ 11 ଦୋଷୀ। ଅବଧି ବୃଦ୍ଧି ସମ୍ପର୍କିତ ସମସ୍ତ ଆବେଦନ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ରାହୁଲଙ୍କ ସଦସ୍ୟତା ପ୍ରତ୍ୟାବର୍ତ୍ତନ ବିରୋଧରେ ଆବେଦନ। ମାମଲାକୁ ଖାରଜ ସହ ଲକ୍ଷେ ଟଙ୍କାର ଫାଇନ୍ ଲଗାଇଲେ ସୁପ୍ରିମକୋର୍ଟ। ମୋଦି ସାଙ୍ଗିଆ ମାମଲାରେ ରାହୁଲଙ୍କୁ 2 ବର୍ଷର ସଜା ଶୁଣାଇଥିଲେ କୋର୍ଟ। ସରକାରୀ ବଙ୍ଗଳା ଖାଲି କଲେ ମହୁଆ ମୋଇତ୍ରା। ଦିଲ୍ଲୀରେ ରହୁଥିବା ସରକାରୀ ବଙ୍ଗଳା ଖାଲି କରିବାକୁ ମିଳିଥିଲା ଇଷ୍ଟେଟ୍ ନିର୍ଦ୍ଦେଶାଳୟର ନୋଟିସ୍। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ବିବାଦରେ ଥିଲେ ଟିଏମ୍ସି ସାଂସଦ। ବେଙ୍ଗାଲୁରୁରେ ବିଆଇଟିସି କ୍ୟାମ୍ପସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବୋଇଂ ସୁକନ୍ୟା ଯୋଜନାର ମଧ୍ୟ ଶୁଭାରମ୍ଭ। ସମସ୍ତ ଷ୍ଟକ୍ ହୋଲ୍ଡରଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ଏଣିକି ରାତିରେ ବୁଲିହେବ ଚନ୍ଦକା ଅଭୟାରଣ୍ୟ। 9:30 ଯାଏ ଖୋଲା ରହିବ ସଫାରି। ଆସନ୍ତା 29ରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଭରତପୁର ସଫାରିରେ ହେବ ନାଇଟ୍ ନକ୍ଚରାଲ ଟ୍ରେଲ୍। ଆସନ୍ତାକାଲିଠୁ ଅଣ୍ଡର 19 ବିଶ୍ୱକପ୍ ଖେଳିବ ମେନ୍ ଇନ୍ ବ୍ଲୁ। ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଉଦୟ ଶରଣଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ସହ କିଛି କିଛି ସ୍ଥାନରେ ହାଲୁକା ବର୍ଷା। 20 ତାରିଖ ପର୍ଯ୍ୟନ୍ତ ପାଗରେ ହେବନି ପରିବର୍ତ୍ତନ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।